ନମସ୍କାର, କେଉଁଝର ଟାଇମ୍ସର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମର ଅତିଥି ଅଛନ୍ତି କେଉଁଝର ଜିଲ୍ଲା 34 ନମ୍ବର ଜିଲ୍ଲା ପରିଷଦର ସଦସ୍ୟ ଶ୍ରୀ ସୋମନାଥ ଦାସ। ସୋମନାଥ ବାବୁ, ଆପଣ ପୂର୍ବରୁ ମଧ୍ୟ ଥରେ ଜିଲ୍ଲା ପରିଷଦରେ ଥିଲେ, ସେ ସମୟରେ କ'ଣ କାମ କରିଥିଲେ ଆଉ ଏବେ ଯେଉଁ ନିର୍ବାଚିତ ହେଲେ କ'ଣ କାମ କରିବେ?
କେଉଁଝର ଟାଇମ୍ କି ମୋର ନମସ୍କାର। ଦେଖନ୍ତୁ, 2012ରୁ 17 ମସିହା ପର୍ଯ୍ୟନ୍ତ ମୁଁ ଜିଲ୍ଲା ପରିଷଦ ମେମ୍ବର ଥିଲି। ସେହି ସମୟରେ ମୋର ଜିଲ୍ଲା ପରିଷଦ ଜୋନ୍ର ମୁଖ୍ୟ ସମସ୍ୟା ଥିଲା ରାସ୍ତାଘାଟ। ମୁଁ ପ୍ରଥମେ ଆମର ସେତେବେଳେ ଜିଲ୍ଲା ପରିଷଦ ବଲବନ୍ତ ସିଂ କଲେକ୍ଟର ଥିଲେ, ତାଙ୍କ ସହିତ ଲାଗିକି ବିଦ୍ୟାଧରପୁର କାନପୁର ରାସ୍ତା, ଆପଣଙ୍କର ଘାଟ କଟିଂ ଗୋଟେ କେ ବାଲିପାଳ ପଞ୍ଚାୟତର, ଯେଉଁଠିକି ପୁରା ଅଗମ୍ୟ ଅଞ୍ଚଳ, ରାସ୍ତାଘାଟ ନଥିଲା, ସେଠିକି ଘାଟ କଟିଂ କରିକି ରାସ୍ତା ଏବଂ ଆପଣଙ୍କର ବଉଳା ମାଇନ୍ସ ପର୍ଯ୍ୟନ୍ତ, ପଢ଼ିଆରୀପଲ୍ଲୀ, ଆପଣଙ୍କର ବାଙ୍ଗୋର, ହଦଗଡ଼ ପର୍ଯ୍ୟନ୍ତ ପ୍ରାୟ ଯେତିକି ରାସ୍ତାଘାଟର ସବୁ ସମସ୍ୟା ଥିଲା ତାକୁ ଦୂରୀକରଣ କରିବା ପାଇଁ ଚେଷ୍ଟା କରିଥିଲି ଏବଂ ସେଥିରେ ମଧ୍ୟ ସକ୍ସେସ୍ ହେଇଥିଲି ଏବଂ ସେ ରାସ୍ତାଘାଟର ସମସ୍ୟା ସବୁ ଦୂର ହେଇଥିଲା ସେତେବେଳେ।
ଏବେ ଆପଣଙ୍କ ନିର୍ବାଚନ ମଣ୍ଡଳ ସମସ୍ୟା କ'ଣ ଅଛି?
ଏବେ ମୋର ମୁଖ୍ୟତଃ ଦେଖନ୍ତୁ, 1971 ମସିହାରେ ସାଳନ୍ଦୀ ନଦୀବନ୍ଧ ଯୋଜନା ହେଲା। ସାଳନ୍ଦୀ ନଦୀବନ୍ଧ ଯୋଜନା ହେଲା ପରେ ଆମେ ସେଇ ଅଞ୍ଚଳର ବାସିନ୍ଦା, ସାଳନ୍ଦୀ ନଦୀବନ୍ଧ ଯୋଜନାରୁ ଆନନ୍ଦପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର ଅଞ୍ଚଳର ଲୋକମାନେ ଜଳସେଚନର ସୁବିଧା ପାଇଲେ। ମାତ୍ର ଦୀପତର ଅନ୍ଧାର ଭଳି ଆମର ସେଇ ଯେଉଁ 5-7 ଗୋଟି ପଞ୍ଚାୟତ ରହିଗଲା ସାଳନ୍ଦୀ ଡ୍ୟାମ୍ର ତଳେ, ସେଠି ଜଳସେଚନର କୌଣସି ସୁବିଧା ନାହିଁ। ମୋର ଏଥର ମୁଖ୍ୟ ମୁଦ୍ଦା ରହିବ ଯେ ସେଇ 7 ଗୋଟି ପଞ୍ଚାୟତ ମୋର ପଢ଼ିଆରୀପଲ୍ଲୀ, ବାଙ୍ଗୋର, ଧନୁର୍ଜୟପୁର, ବାଲିବରେଇ, ସୋସ ଏବଂ ହଦଗଡ଼, ଏସବୁ ଅଞ୍ଚଳକୁ କେମିତି ଜଳସେଚନ ହେଇପାରିବ ମୋର ଏଇ 5 ବର୍ଷ ଭିତରେ, ସେଇଟା ମୋର ମୁଖ୍ୟ ମୁଦ୍ଦା ହେବ।
ଆପଣଙ୍କ ନିର୍ବାଚନ ମଣ୍ଡଳ ମୁଖ୍ୟ ସମସ୍ୟା ସବୁ କ'ଣ ଅଛି?
ମୋ ମୁଖ୍ୟ ସମସ୍ୟା ଦେଖନ୍ତୁ, ଏଇ ଯେଉଁ କହିଲି ଜଳସେଚନ ସମସ୍ୟା, ରାସ୍ତାଘାଟ ସମସ୍ୟା, ଲୋକମାନଙ୍କର ଯେଉଁ ଆମର ବିଜୁ ପକ୍କା ଘର ବହୁତ ଗୁଡ଼ିଏ ଲୋକ ପାଇନାହାନ୍ତି, ଯେତିକି ଲୋକ ପାଇଛନ୍ତି ତାହା ପର୍ଯ୍ୟାପ୍ତ ନୁହଁ। ଆଉ ବେରୋଜଗାରୀ ସମସ୍ୟା, ଯେହେତୁ ମୋ ଅଞ୍ଚଳର ମୁଖ୍ୟ 2 ଗୋଟି ମାଇନ୍ସ ବନ୍ଦ ହେଇଗଲା, ଫେକର ଆଉ ଇମ୍ଫା, ମୁଖ୍ୟ ସମସ୍ୟା ହେଉଛି ସେ ଅଞ୍ଚଳର ବେରୋଜଗାରୀ। ତେଣୁ ସେ ଅଞ୍ଚଳର ଯୁବକମାନେ, ଯୁବକ ଯୁବତୀମାନେ, ମହିଳାମାନେ ଆଉ ସାଧାରଣ ଜନସାଧାରଣ କେମିତି ଆର୍ଥିକ ସ୍ୱାବଲମ୍ବୀ ହେଇପାରିବେ, ସେଥିପାଇଁ ମୁଁ ଆପ୍ରାଣ ଉଦ୍ୟମ କରିବି ଏବଂ ଚେଷ୍ଟା କରିବି।
ଗତ ଥର ନିର୍ବାଚନ ଜିତିବା କେଡ଼େ ସହଜ ହେଇଥିଲା ଆଉ ଏଥିରେ କେତେ କଷ୍ଟ ହେଲା?
ଗତ ଥର ଅବଶ୍ୟ ମୋର ନିର୍ବାଚନ ମୁଁ ଏତେ ପରିଶ୍ରମ କରିନଥିଲି, ଗୋଟେ ସ୍ରୋତରେ ଥିଲା। ଏଥର ଦେଖନ୍ତୁ, ଯେହେତୁ ବିଜୁ ଜନତା ଦଳର ଗୋଟେ ପିକ୍ ଟାଇମ୍ ଅଛି, ତେଣୁ ବିଭିନ୍ନ ପଞ୍ଚାୟତରେ 2-4ଟି ଲେଖେ ସରପଞ୍ଚ ଛିଡ଼ା ହେଇଗଲେ। ତେଣୁ ଦଳର ଜିଲ୍ଲା ପରିଷଦ ପାଇଁ କାମ କରିବା ପାଇଁ କେହି ଲୋକ ମିଳିଲେ ନାହିଁ। ଯେହେତୁ ଏଇଟା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ସବୁ ପଞ୍ଚାୟତରେ ସରପଞ୍ଚମାନେ ନିଜ ନିଜ ପାଇଁ ଲଢ଼ିଲେ। ତେଣୁ ମୁଁ ସେଇ ଭିତରେ ଆପ୍ରାଣ ଉଦ୍ୟମ କରିଛି ଏବଂ ବହୁତ କଷ୍ଟ କରିଛି। ମୋର ଯେଉଁ 7 ଗୋଟି ପଞ୍ଚାୟତରେ ମୁଁ ବହୁତ କରିଛି। ପ୍ରତିପକ୍ଷ ମୋର ଯିଏ, ସେ ଗୋଟେ ହେଭି ୱେଟ୍ ବିଜେପି ଦଳର ଥିଲା ପ୍ରତିଦ୍ୱନ୍ଦ୍ୱୀ। ତେଣୁ ମୋତେ ଏଥର ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଯାହା ହଉ, ଭଗବାନ ମୋତେ ସଦୟ ହେଇଛନ୍ତି ଏବଂ ମୋ ଅଞ୍ଚଳର ଜନସାଧାରଣ ମୋ ଉପରେ ଆସ୍ଥା ରଖି ଆଉ ଥରେ ମୋତେ ଭୋଟ ଦାନ କରିଛନ୍ତି।
ସୋମନାଥ ବାବୁ, ପୁଣି କେତେବେଳେ ସୁଯୋଗ ଆସିଲେ ଆମେ ପୁଣି ଦେଖାହେବା। ନମସ୍କାର।
ନମସ୍କାର।